ଐତିହାସିକ ସୁବର୍ଣ୍ଣପୁର ଜିଲ୍ଲା ବର୍ତ୍ତମାନ ଏକ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏହି ଦୁର୍ନୀତି ରୂପକ ଖଜୁରୀ ଗଛର ମୂଳ ହେଉଛି ସୁବର୍ଣ୍ଣପୁର ଜିଲ୍ଲାପାଳ ଅଫିସ। ଜିଲ୍ଲାର WDC grant, MNREGA grant, 11FC grant ଏବଂ SFC grant ତଥା ଜିଲ୍ଲାର ପ୍ରତ୍ୟେକ ବିଭାଗର ଅଧ୍ୟକ୍ଷ ସ୍ୱୟଂ ଜିଲ୍ଲାପାଳ ହୋଇଥିବାରୁ ସମସ୍ତ ବିଭାଗୀୟ ଅନୁଦାନ ରିଲିଜ୍ ପାଇଁ ବିଭାଗୀୟ ଫାଇଲଗୁଡ଼ିକୁ ଜିଲ୍ଲାପାଳଙ୍କ ସ୍ୱାକ୍ଷର ନିମନ୍ତେ ଜିଲ୍ଲାପାଳ ଅଫିସ ପଠାଯାଉଛି। ତେବେ ସମସ୍ତ ଗ୍ରାଣ୍ଟ ରିଲିଜ୍ କରେଇଦେବା ପାଇଁ କେହି ଜଣେ ଅଫିସର 9ରୁ 10% ପର୍ଯ୍ୟନ୍ତ ଲାଞ୍ଚ ମାଗୁଥିବାର ଅଭିଯୋଗ ହେଉଥିଲା। ତେବେ ଏହାର ସତ୍ୟତା ବିଷୟରେ ଆମ୍ଭେ ଅନୁସନ୍ଧାନ କରି କେତେକ ଉଦାହରଣ ଜାଣିବାକୁ ପାଇଲୁ ଯେ ସୋନପୁର ଜିଲ୍ଲା ସଦର ମହକୁମାର ଲାଇବ୍ରେରୀ କୋଠା ପାଇଁ 60 ଲକ୍ଷ ଟଙ୍କା WDC ଠାରୁ ପ୍ରଶାସନିକ ମଞ୍ଜୁରୀ ଲାଭ କରିଥିଲା। ପୁଣି 30/1/2024ରୁ ଅନୁଦାନ ମଧ୍ୟ ସାଙ୍କସନ୍ ହୋଇସାରିଥିଲା। ଅନୁଦାନ ପ୍ରାପ୍ତି ପରେ ପୂର୍ତ୍ତ ବିଭାଗ ତରଫରୁ ଏହାର ଟେଣ୍ଡର ପ୍ରକ୍ରିୟା ସାରି କାର୍ଯ୍ୟ ଆରମ୍ଭ କରି ଛାତ ଲଦେଇ ପର୍ଯ୍ୟନ୍ତ ସରିସାରିଥିଲା ପରେ ମଧ୍ୟ ଟଙ୍କା ରିଲିଜ୍ ହୋଇପାରିଲା ନାହିଁ। ଅନ୍ୟ ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଉଲୁଣ୍ଡା ମେଟାକାନି ପୀଠରେ କଲ୍ୟାଣ ମଣ୍ଡପ ପାଇଁ 40 ଲକ୍ଷ ଟଙ୍କା, ସୋନପୁର ନଗରରେ କଲ୍ୟାଣ ମଣ୍ଡପ ପାଇଁ 40 ଲକ୍ଷ ଟଙ୍କା, ମେଣ୍ଡା କଲେଜ କୋଠା ନିର୍ମାଣ, ଚାଏଲ କଲେଜ କୋଠା ନିର୍ମାଣ ଏବଂ ଜିଲ୍ଲାର ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ପାଇଁ ଅନୁଦାନ ଆସି ମଧ୍ୟ ଅନୁଦାନ ରିଲିଜ୍ ହୋଇପାରୁନଥିବା ଜଣାଯାଇଛି। ପୁଣି ଜିଲ୍ଲାରେ ନିର୍ବାଚନ ପାଇଁ ବ୍ୟବହୃତ ହୋଇଥିବା ଶହ ଶହ ଗାଡ଼ିଗୁଡ଼ିକର ପେମେଣ୍ଟ ଜିଲ୍ଲାପାଳ ଅଫିସରୁ ଆଜି ପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ଜିଲ୍ଲାର ଗାଡ଼ି ମାଲିକଗୁଡ଼ିକ ନିଜର ନ୍ୟାଯ୍ୟ ପ୍ରାପ୍ତ ନ ପାଇ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ପ୍ରମୁଖ ବିଭାଗ ତଥା RWSS, PWD, RD, ଜଙ୍ଗଲ ବିଭାଗ, କୃଷି ବିଭାଗର ଅନୁଦାନ ଫାଇଲ୍ ରିଲିଜ୍ ପାଇଁ ମଧ୍ୟ 9ରୁ 10% ପର୍ଯ୍ୟନ୍ତ ଲାଞ୍ଚ ମାଗୁଥିବାର ଅଭିଯୋଗ ହେଉଛି। ତେବେ ଜିଲ୍ଲାପାଳ ଅଫିସରେ କିଏ ସେହି ଲାଞ୍ଚ ମାଗୁଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛି।
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ଏକ ଘୋର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏହା ଦୁର୍ନୀତିର ଗନ୍ତାଘର ହେଇଯାଇଛି। ସବୁ ଡିପାର୍ଟମେଣ୍ଟର ଅଧ୍ୟକ୍ଷ ହେଉଛନ୍ତି, ଚେୟାରମ୍ୟାନ୍ ହେଉଛନ୍ତି ସ୍ୱୟଂ ଜିଲ୍ଲାପାଳ। ଏଣୁ ଜିଲ୍ଲାପାଳ ଅଫିସରୁ ଯେଉଁ ଅନୁଦାନ ଗୁଡ଼ାକ ରିଲିଜ ହେବାରେ 2%ରୁ 10% ପର୍ଯ୍ୟନ୍ତ ଉତ୍କୋଚ ମାଗୁଥିବାର ଅଭିଯୋଗ ହେଉଛି ଏବଂ ଯେଭଳି ଭାବରେ ଆମେ ଖୋଳତାଡ଼ କଲୁ, ତାର ଉପରେ କୋଟି କୋଟି ଟଙ୍କାର ଅନୁଦାନ ଜିଲ୍ଲାପାଳ କାର୍ଯ୍ୟାଳୟକୁ ମାସାଧିକ ହେଲାଣି ଫାଇଲ ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଅନୁଦାନ ରିଲିଜ ହେଇନାହିଁ। ଯଥା ସୋନପୁର ଜିଲ୍ଲାର ଏକ ପ୍ରମୁଖ ଜାଗା ହେଉଛି ସୋନପୁର ଜିଲ୍ଲା ଲାଇବ୍ରେରୀ। ସୋନପୁର ଜିଲ୍ଲା ଲାଇବ୍ରେରୀ ପାଇଁ 30/1/2024ରୁ ଆପଣଙ୍କର ଫଣ୍ଡସ୍ ଆସିଛି WDCରୁ ଏବଂ 1382 ଚିଠି ନମ୍ବର 29/1/2024ରେ ଏହା ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଥିଲା। ସେ କାର୍ଯ୍ୟ ଟେଣ୍ଡର ହେଇଥିଲା, ଠିକାଦାର ଟେଣ୍ଡରରେ ପାଇଲା। ସେ କାମ ବର୍ତ୍ତମାନ ଛାତ ଲେଭେଲ ପର୍ଯ୍ୟନ୍ତ ଗଲାଣି। ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରୁ ତାର ଅନୁଦାନ ରିଲିଜ କରାଯାଉ ନାହିଁ ଏବଂ ଚିଠି ନମ୍ବର 3220 30/7/2024ରେ ୱାର୍କସ ଡିପାର୍ଟମେଣ୍ଟର ସୁପରିଟେଣ୍ଡିଂ ଇଞ୍ଜିନିୟର ଜଣାଇଛନ୍ତି ଯେ ସେ 30/7/2024ରୁ ସେ ଚିଠି ଲେଖିଲେଣି କଲେକ୍ଟରଙ୍କୁ, ଚିଠି ନମ୍ବର 2799, ପଇସା ପଡ଼ି ରହିଛି ଆପଣଙ୍କ ପାଖରେ, ରିଲିଜ କରାଯାଉ ଏବଂ କାମ ଶୀଘ୍ର ସରିବ ବୋଲି। ଆଜି ପର୍ଯ୍ୟନ୍ତ କଲେକ୍ଟର ଅଫିସରୁ ଟଙ୍କା ରିଲିଜ ହେଇପାରୁନାହିଁ। ମାସେ ଧରିକିରି ସେ ଫାଇଲ ସେଠାରେ ପଡ଼ିଛି। ଅନ୍ୟ ପକ୍ଷରେ ଜିଲ୍ଲାର ପ୍ରମୁଖ ଯେଉଁ ସ୍ଥାନମାନେ ରହିଛି, ପର୍ଯ୍ୟଟନ ସ୍ଥାନମାନେ, ମେଟାକାନି ମନ୍ଦିର ପାଖରେ ଗୋଟିଏ କମ୍ୟୁନିଟି ସେଣ୍ଟର ପାଇଁ, ଗୋଟିଏ କଲ୍ୟାଣ ମଣ୍ଡପ ପାଇଁ 40 କୋଟି ଟଙ୍କା, ସୋନପୁରର ମାଳିପଡ଼ା ପାଇଁ 40 ଲକ୍ଷ ଟଙ୍କା, ମେଟାକାନି ପାଇଁ 40 ଲକ୍ଷ କୋଟି ଟଙ୍କା, 40 ଲକ୍ଷ ଟଙ୍କା, ଆଉ 45 ଲକ୍ଷ ଟଙ୍କା ସୋନପୁରର ଯେଉଁ ମାନେ କୋର୍ଟ ପାଖରେ ଏକ ମାଳି ସାହିରେ ଗୋଟେ ଏଇଟା କରିବା ପାଇଁ, ଆପଣଙ୍କର କଲ୍ୟାଣ ମଣ୍ଡପ କରିବା ପାଇଁ, ମେଣ୍ଡା କଲେଜ ବିଲ୍ଡିଂ ପାଇଁ, ଜାଲୁଏ କଲେଜ ବିଲ୍ଡିଂ ପାଇଁ, ଗୁଡ଼ାଏ ଦର୍ଶନୀୟ ସ୍ଥାନ ପାଇଁ କୋଟି କୋଟି ଟଙ୍କା ପଡ଼ି ରହିଛି। ଜିଲ୍ଲାପାଳ ଅଫିସରୁ ଅନୁଦାନ ରିଲିଜ କରାଯାଉ ନାହିଁ। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ବିଗତ ଦିନରେ ଆମେ ଅନୁସନ୍ଧାନ କରିକି ଜାଣିଲୁ, ଯେଉଁ ଜିଆର୍ଏସ୍ ମାନଙ୍କୁ ଏଡିଓ ପ୍ରମୋସନ କରାଗଲା, ସେଥିରେ ମଧ୍ୟ ଗୋଟେ ଗୋଟେ ଜିଆର୍ଏସ୍ ପାଖରୁ 50,000 ଟଙ୍କା ଲେଖା ସମୁଦାୟ 35 ଲକ୍ଷ ଟଙ୍କା ଜିଲ୍ଲାପାଳ ଅଫିସରୁ କଲେକ୍ସନ ହେଇଥିବାର ମଧ୍ୟ ଆମେ ଅଭିଯୋଗ ପାଇଲୁ। ଜିଲ୍ଲାପାଳ ସମସ୍ତ ବିଭାଗର ଚେୟାରମ୍ୟାନ ହେଇଥିବା ଦୃଷ୍ଟିକୋଣରୁ ସମସ୍ତ ବିଭାଗର ଅଫିସରମାନଙ୍କୁ 2%ରୁ 10% ପର୍ଯ୍ୟନ୍ତ ପରସେଣ୍ଟେଜ ନଦେଲେ ଅନୁଦାନ ରିଲିଜ ଜିଲ୍ଲାପାଳ ଅଫିସରୁ କରାଯାଉ ନାହିଁ ବୋଲିକରି ମଧ୍ୟ ସ୍ପଷ୍ଟ ଭାବରେ ଆମେ ଅଭିଯୋଗ କରୁଛୁ। ଏଣୁ ଜିଲ୍ଲାପାଳ ଅଫିସର କେଉଁ ଅଫିସର ସେଇ ଟଙ୍କା ଲୁଟ୍ କରୁଛନ୍ତି, କଲେକ୍ସନ କରୁଛନ୍ତି, ତାହାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ଆଜି ଦାବି କରୁଛୁ।